ଯାଜପୁରର ବରିଷ୍ଠ ସମାଜସେବୀ ପାଗା ବାବୁଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ମଙ୍ଗଳା ମନ୍ଦିର ନିକଟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଶୋକ ଦାସ ଫାଉଣ୍ଡେସନ ଓ ଭାଇ ଭାଇ ପୂଜା କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗ ଦେଇଥିଲେ। ପାଗାବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର, ଅରୁଣ କୁମାର ଦାସ, ପ୍ରମୋଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଯାଜପୁରର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସିଏ ଯେ ସମାଜ ପାଇଁ ବହୁତ ଗୁଡ଼ିଏ କାମ କରିଥିଲେ, ଆମେ ବି ଚାହୁଁଛୁ ରକ୍ତଦାନ ଦ୍ୱାରା ସମାଜ ପାଇଁ କିଛି କାମ କରିବା ପାଇଁ ଆଉ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ସ୍ମୃତିରେ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ କରୁ। ଏଥର ବି ଆମେ ଟାର୍ଗେଟ୍ ଅଛି 200ରୁ ଉର୍ଦ୍ଧ୍ୱ ରକ୍ତ କଲେକ୍ସନ୍ କରିବା ପାଇଁ।
ଯାଜପୁରକୁ ଜିଲ୍ଲା କରିବା ବେଳେ ସେତେବେଳେ ସେ ବହୁତ ବଡ଼ ନେତୃତ୍ୱ ନେଇଥିଲେ ଏବଂ ଯାଜପୁର ମିନି ବସ୍ ଏବଂ ଟ୍ୟାକ୍ସି ଆସୋସିଏସନରୁ କାର୍ଯ୍ୟ ଆରମ୍ଭ କରିକିରି ସାରା ଓଡ଼ିଶାରେ ପାଗାବାବୁ ଥିଲେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଯାଜପୁର ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବଦାନକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି।